ନା, ମୁଁ ଆଜି କାହା କଥା ଶୁଣିବିନି। ଭୈରବ ସିଂ, ତୁ ଆମ ଘରଟାକୁ ଭାଙ୍ଗି ଦବାକୁ ବସିଛୁ ନା? ହେଲେ ମନେ ରଖ, ତୋ ଲକ୍ଷ୍ୟ କେବେ ବି ପୂରଣ ହବାକୁ ମୁଁ ଦେବିନି। ରାତି ପାଇଲା ବେଳକୁ ତୋ ଭଉଣୀକି ମୁଁ ମାରିଦେବି। ରାଗିଣୀ ସିଂ, ଏ ରାତି ହବ ତୋ ପାଇଁ କାଳ ରାତି।
ଚୋର, କିଏ କୋଉଠି ଅଛ? ଚୋର, ଚୋର! ମାନବ, ମାନବ, ଶୀଘ୍ର ଆସ ମାନବ।
ଆରେ ଏ ରାଗିଣୀ, କାହିଁ ସେ ଚୋର?
ଚୋର, ଚୋର!
ବେଇମାନ, ତୋର ଏତେ ସାହସ!
ଅବେ, ତୋର ଏତେ ସାହସ, ତୁ ଆମ ଘରେ ପଶି।
ଏ ସୁନ୍ଦର, ଆରେ ସେଟା ମରିଯିବ ଯେ।
ମରିଯାଉ।
ଓହୋ, ସେ ଚୋରଟା ପାଇଁ ତମ
ତାକୁ ମାରିବୁନୁ ତ କଣ ପୂଜା କରିବୁ, ପୂଜା?
ଅୟୋ ବାବୁ, ଏ ଅଧରାତିଟାରେ ପର ଘରେ ପଶି ଚୋରି କରୁଛ, ତ ମୁହଁକୁ ଟିକେ ଲାଜ ଲାଗୁନି? ଛି ଛି ଛି, ଏବେ ବି ଚଦରଟା ସେଇ ମୁହଁରେ ଘୋଡ଼େଇକି ରଖିଛ। ଖୋଲ ସେ ଚଦର, ଖୋଲ କହୁଛି।
ଏଇଟା ଚୋରି କରିବାକୁ ଆସିନଥିଲା, ଆସିଥିଲା ମୋ ଇଜ୍ଜତ ନେବାକୁ।
ନାଇଁ ବାପା, ନାଇଁ, ମତେ ବଡ଼ ପାପ କରିପାରିନି ବାପା, ମୁଁ ତମ ଗୋଡ଼ ଧରୁଛି ବାପା।
ବେଇମାନ, ବିଶ୍ୱାସଘାତକ, ଆରେ ଶେଷରେ ତୁ ଭାଇ ବୋଉର ଇଜ୍ଜତ ନେବାକୁ ଆସିଥିଲୁ। ଛି ଛି ଛି, ଆରେ ପୃଥିବୀଟା ଧ୍ୱଂସ ହେଇଯିବ, ଆରେ ପୃଥିବୀଟା ଧ୍ୱଂସ ହେଇଯିବ। ଆରେ ତୁ ଏତେ ତଳକୁ ଖସିଗଲୁ।
ନାଇଁ, ବାପା ଠିକ କହୁଛନ୍ତି, ତାକୁ ପୋଲିସରେ ଆମେ ଦେଇଦେବା।
ହଁ, ବିଲେ ତ ଆଖି ବୁଜି ବୁଜି କ୍ଷୀର ପିଉଛି ନା, ତମେ ବୁଝିପାରିବ କେମିତି? ମାନବ, ଯେତେ ଶୀଘ୍ର ପାରୁଛ ଏଇଠି ପୋଲିସରେ ଦେଇଦିଅ।
ଶଳା, ମିଠା ମିଠା କଥା କହି ମୋ ବାପାର ମୁଣ୍ଡଟାକୁ ଖରାପ କରିଦେଲୁ।
ମୁଁ କିଛି କରିନି ମାନବ।
ଏ ଘରଟାକୁ ତୁ ଛିନଛତର କରିଦେଲୁ।
ଭାଇ, ସେ ମରିଯିବ ଭାଇ।
ଏ ମାନବ,
ଶେଷରେ ମୋ ସ୍ତ୍ରୀର ତ ରୂପ ଯୌବନ ତତେ ଏମିତି ପାଗଳ କରିଦେଲା ଯେ ତୁ ତା ଇଜ୍ଜତ ନେବାକୁ ବସିଥିଲୁ।
ମାନବ,
ଭାଇ, ସେ ମରିଯିବ ଭାଇ, ମରିଯିବ।
ଆରେ ମରିଯାଉ। ଆରେ ତୁ ପରା ତା ପାଇଁ ଓକିଲାତି କରିଥିଲୁ, ଓକିଲାତି। ଏଇ ବେଇମାନଟା ପାଇଁ ଆମ ଘରଟା ଆଜି ନର୍କ ପାଲଟିଗଲା। ଇଏ ଗୋଟେ ଧୋକାବାଜ, ଇଏ ଗୋଟେ ବେଇମାନ।
ଏ ମାନବ, ମାନବ, ଆରେ ତାକୁ ମାରନି ରେ।
ଆରେ ମାନବ, ଆରେ ତୁ ସେମିତି କହନା ରେ। ଆରେ ସେମିତି କହି ଏ ବଡ଼ ଦେଉଳର ପବିତ୍ର ସମ୍ପର୍କରେ କଳଙ୍କ ଲଗେଇ ଦେନା ରେ। ଆରେ ତୁ ପରା ମୋ ଛାତିର କଲିଜା, ମୋ ଜୀବନ। ଆରେ ତୋତେ କେମିତି ଛାତି ଚିରି ଦେଖେଇବି? ମୋର ଏଇ ଛାତିରେ କେତେ ସ୍ନେହ ଭଲ ପାଇବା ଲୁଚି ରହିଛି ତୋ ପାଇଁ। ଏ ବୋହୁମା, ଜାଣି ଶୁଣି ନିଜ ଚରିତ୍ରର କଳଙ୍କ ଲଗେଇ ଦିଅ ନା ବୋହୁମା।
ବାପା, ମତେ ବିଶ୍ୱାସ କର ବାପା, ମୁଁ ବୋହୂମାଙ୍କର ଏରୁଣ୍ଡି ବନ୍ଧ ଦେଇନି କି କିଛି ପାପ କରିନି।
ଏ ରାମ,
କିଛି ପାପ କରିନି ମୁଁ।
ରାମ ରେ।
ବାପା।
ସେହି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର କି ପାପ କରିଥିଲେ? ଏମିତି ରାତି ଅଧରେ ବିଚାର ହେଇଥିଲା, ରାତି ପାଇଲେ ବନବାସ। ଆଜି ତୋର ପାପ କର୍ମ ପାଇଁ ବିଚାର ଚାଲିଛି। ମୋର ଭଲ ହେବ, ଏ ଘର ଛାଡ଼ି ତୁ ଚାଲିଯା। ଆରେ ତତେ ତ ବାପର ନିଅ।
ଏ ଠାକୁରେ, ତତେ ମୋର କୋଟି କୋଟି ନମସ୍କାର।
ମାରାନ,
ସମସ୍ତେ କୁହନ୍ତି ପରା, ଅରିକ୍ଷିତକୁ ଦଇବ ସାହା। ହେଲେ ଏ ଅରିକ୍ଷିତଟା ପାଇଁ ଏତେ ସୁଖ ରଖି ଛଳନା କରୁଛ ଠାକୁରେ। ମୁଁ ଯାଉଛି ବାପା, ଯାଉଛି ବୋହୁମା, ଯାଉଛି ରେ ମାନବ।
ଏ ରାମ,
ମୋ ଭୁଲ ପାଇଁ ତମେ ମତେ କ୍ଷମା କରିଦବ।
ମାନିବାକୁ ପଡିବ ତମ ବିଚାରକୁ।
ଏ ରାମ, ଆରେ ଗଲା ବେଳେ କିଛି କହିବୁନୁ?
କଣ ଆଉ କହିବି ବାପା, ମୁଁ ତ ଗୋଟାଏ ଦୋଷୀ ନା ବାପା। ତମେ ଜାଣିଛ ବାପା, ସାପ ଯେତେବେଳେ ଚୁଞ୍ଚୁଦ୍ରାକୁ ଅଧା ଗିଳି ଦେଇ ଜାଣିପାରେ, ମୂଷା ନୁହଁ।
ରାମ,
ଚୁଚୁଦ୍ରାକୁ ଅଧା ଗିଳି ସାରିଛି, ପୁରା ଗିଳି ଦେଲେ ମରିଯିବ, ଅଧା ଗିଳି ଛାଡ଼ିଦେଲେ ସବୁଦିନ ପାଇଁ ଅନ୍ଧ ହେଇଯିବ।
ରାମ,
ସେମିତି ବାପା, ମୋ ପାଟି ଖୋଲିଲେ ଅଗ୍ନି ପରୀକ୍ଷାରେ ପଡୁଛି, ପାଟି ନ ଖୋଲିଲେ ବି ଅଗ୍ନି ପରୀକ୍ଷାରେ ପଡୁଛି।
ଏ ରାମ, ଆରେ ତାହେଲେ ଆଉ ଡେରି କରୁଛୁ କାହିଁକି?
ଜୀବନ ସଳିତା ମୋର ଯାଉ ପଛେ ଜଳି।
ଏଇ ବାଡ଼ିରେ ଗଡ଼ି ଗଡ଼ି 10 ବାହାରେ ପିଟି।
ନାଇଁ ବାପା, ନାଇଁ, ମୁଁ ତମ ଗୋଡ଼ ଧରୁଛି ବାପା, ଏମିତି ନିଷ୍ଠୁର ଦଣ୍ଡ ମତେ ଦିଅନି ବାପା।
ରାମ।
ପଣ୍ଡିତେ,
ସାର୍।
ଆରେ, ମାମୁଲି କନେଷ୍ଟବଳର ପୁଅଟା ମୋ ହିସାବଟାକୁ କ୍ଲୋଜ କରିଦେଇଛି।
ସାର୍।
ହେଲେ ବରଜୁ ଦାସ, ମୁଁ ଜାଣିପାରୁନି ଗୋଟାଏ ବିଲୁଆ ଘରେ ଗୋଟାଏ ବାଘ ଛୁଆ ଜନ୍ମ ନେଲା କେମିତି। ସାଇ ଦାଦା, ମୁଁ ଭୈରବ, ଭୈରବ ସିଂ। ତୁ ମୋର ଗୋଟାଏ ମୁଣ୍ଡ ନେଇଛୁ, ହେଲେ ମୁଁ ତୋର ସର୍ବାଙ୍ଗ ପରିବାରର ମୁଣ୍ଡ ନେଇଛି। ପଣ୍ଡିତେ।
ସାର୍।
ତମ୍ପ ମାଡ଼ ଖାଇଛି ମାନେ ସେ ନିଶ୍ଚୟ ଚୋଟ ମାରିବ।
ସାର୍, ସେ ବେହି ପୁଅର ସାହସ ବହୁତ ବଢିଗଲା ସାର୍।
ଚୁପ ପଣ୍ଡିତେ।
ସାର୍।
ମତେ 24 ଘଣ୍ଟା ଭିତରେ ବରଜୁ ଦାସର ମୁଣ୍ଡ ଦରକାର।
ସାର୍। ବସ୍, ଆପଣ ଅର୍ଡର ଦିଅନ୍ତୁ, ମୁଁ ସେ ଶଳାଟାକୁ ଫିନିଶ କରିଦେବି।
ଘିରି ଘିରି ସାଇ ସାଇ। ରାଣା, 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 ଚାଲ, ଆମକୁ ଯେମିତି ହେଲେ ସେ ନଦୀର ମୁହାଣକୁ ବନ୍ଧେଇବାକୁ ପଡ଼ିବ। ଚାଲ।
ଏଠି ତ କେହି କାହିଁ ନାହାନ୍ତି କେହି। ଶୂନଶାନ ରାତିରେ ସାର୍ ମୋତେ କହିଲେ କ'ଣ କିଏ ମିଛୁଟାରେ ବୋଧେ ଫୋନ୍ କରିଛି। ସାର୍, ଏଠି ତ କେହି କାହିଁ ନାହାନ୍ତି, ଆପଣଙ୍କୁ ବୋଧେ କିଏ ମିଛ କହିଦେଇଛି। ମୁଁ ରଖୁଛି ସାର୍। କିଏ ସେଠି? ଆରେ କିଏ ବସିଛି? ଆରେ ମୁଁ ପରେ କହୁଛି, ଚାଲ ଥାନାକୁ ଚାଲ। କିଏ? ଚାଲ ଥାନାକୁ ଚାଲ।
ବରଜୁ ଦାସ, ତୋତେ ଥରେ କହିଥିଲି ନା, ବାଘ ସାଥିରେ ଖେଳିବା ପାଇଁ ହେଲେ ବାଘର ତାକ ଥିବା ଦରକାର।
ଏ ଭୈରବ ସିଂ, ତତେ ମାରିବାକୁ ହେଲେ ମୁଁ ଗୋଟେ ଅସ୍ତ୍ର ତିଆରି କରିଛି, ଯାହାର ନାଁ ସାଇ। ତମ କାହାରିକି ଛାଡ଼ିବନି।
ଏ ତାରିକା!
ଆରେ ଜାଳି ପଡି ପାଉଁଶ କରିଦବ, ପାଉଁଶ।
ଘିରି ଘିରି ସାଇ ସାଇ। ଶଳା, ତୁ ଆଜି ମରିବୁ ବେ।
ଆରେ ମତେ ମାରିଦେଲେ କଣ ହବ? ସାଇ ବି ତତେ ଛାଡ଼ିବନି, ସେ ମୋ ପୁଅ।
ଜୟ ମା କାଳ ଭୈରବୀ।
ଚକ୍ରବ୍ୟୁହରେ ଅଭିମନ୍ୟୁଟା ଫସି ଯାଇଛି। ସପ୍ତରଥୀ ମାନେ ମେଳ ହୋଇ ବଧ କରିବାକୁ ବସିଛନ୍ତି। ଏ ଭାଇମାନେ, ଆରେ କିଏ କୋଉଠି ଅଛ? ଧାଇଁ ଆସ, ଆରେ ଧାଇଁ ଆସ।
ଜୟ ମା କାଳ ଭୈରବୀ।
ଆବେ ତୁ ପୁଣି ପାଗଳ।
ରାଣା, ଆବେ ଏଇଟାର କଥା ବୁଝିଦେ।
ତୋରି ପାଇଁ ମହାଭାରତ ଆରମ୍ଭ ଆଉ ଶେଷ ହେଲେ ମୁଁ ହେଉଛି ଏ କୁରୁକ୍ଷେତ୍ରର ବେଲାଳେ ସେନ କଟା ମୁଣ୍ଡ ପାଗଳ।
ଆପଣ ମତେ ଚିହ୍ନି ପାରିଲେ ସାର୍? ମୁଁ ମରିଯିବି ସାର୍। ଆପଣଙ୍କ ସ୍ତ୍ରୀ ପିଲା ମୋ ପାଖରେ ଅଛନ୍ତି ସାର୍।
ତୁ ସତ କହୁଛୁ ବରଜୁ? ଆରେ ମୋ ପୁଅ ମୋ ସ୍ତ୍ରୀ ତୋ ପାଖରେ ଅଛନ୍ତି?
ହଁ ସାର୍।
ହେଲେ ତୋ ଋଣ ମୁଁ ସୁଝି ପାରିବିନି ରେ ବରଜୁ, ମୁଁ ତୋ ଋଣ ସୁଝି ପାରିବିନି।
ମରିଯିବି।
ହେଲେ ବରଜୁ, ଏଇ ଲୋକମାନେ ସବୁ କିଏ ସେ?
ଆପଣ କଣ ଚିହ୍ନି ପାରିଲେନି ସାର୍? ସେ ଭୈରବ ସିଂହର ଲୋକ।
ଭୈରବ ସିଂ, ତୋ ବେଇମାନ ତୋତେ ଛାଡ଼ିବିନି। ତୋ ହେଲୋ ମୋର ପ୍ରଥମ ଟାର୍ଗେଟ।
ଏଇ ତମେ ସିନା ତମ ବାଟରେ ଚାଲିଗଲ, ହେଲେ ମୁଁ ତମକୁ ଦିନ ରାତି ଝୁରି ହଉଛି। ତମର କ'ଣ ମୋ କଥା ମନେ ପଡ଼େନି? ହଁ, କାହିଁକି ବା ମୋ କଥା ତମର ମନେ ପଡ଼ିବ? ଥରୁଟିଏ ଥରୁଟିଏ ମତେ ଆସି ଦେଖିଯାଅ, ତମ ବସୁଧା ଏଠି କେମିତି ମରି ମରି ବଞ୍ଚିଛି।
ବୋଉ, ବୋଉ, ମାମୁଁ କଣ ଆସିନାହାନ୍ତି ବୋଉ?
ମୁଁ ବା ଏ ଘରେ କିଏ? ମତେ କାହିଁକି ତୁ ପଚାରୁଛୁ? ଆଜି ହଉଛି ସାବିତ୍ରୀ ଅମାବାସ୍ୟା, ଏ ଘରେ ପୂଜା ହବନି ନା ଭୋଗ ରାଗ କିଛି ଆସିବନି।
ତୁ କାହିଁ ବ୍ୟସ୍ତ ହଉଛୁ କହିଲୁ?
ହଁ, ଏ ଘରେ ବା କ'ଣ ହଉଛି?
ମାମୁଁ ଏବେ ଆସି ପହଞ୍ଚିବେନି?
ଇରେ ପହଞ୍ଚି ଗଲେ ସତ୍ୟବାନ, ଇଏ ଦୋଳ ବିମାନରେ ଝୁଲି ଝୁଲି ଆସି ପହଞ୍ଚି ଗଲେ। ଆରେ ଆଣରେ, ଏଇଠିକି ଆଣ, ଏଇଠି ରଖ, ଏଇଠି ରଖ, ଏଇଠି ବସ, ଏଇଠି ବସ। ୟାର ଗୋଟେ କିଛି ସମାଧାନ ନ ହେବା ଯାଏ ଏ ଶବ ଏଠୁ ଉଠିବନି ନା କଣ କହୁଛ?
ଶବ? କାହା ଶବ?
ଇରେ ବାପା, ତୋ ବୋପା ବରଜୁ ଦାସର ଶବ। ଇରେ ବାପା, ପୋଷ୍ଟମର୍ଟମ ସରିଛି।
ଆବେ ଏ ଶଳା ପଣ୍ଡିତେ, ଆବେ ତୁ କଣ କହବେ?
ତମେ ମାନେ ପ୍ଲାନ୍ କରି ତାକୁ ମାରି ଦେଇଛ ନା?
ଆମେ ଶଳା ଛାଡ଼, ଶଳା ମାମୁନି କନେଷ୍ଟବଳ ହେଇ ଇଏ ଶଳା ଯଦି ରାତି ଅଧରେ ଡକାୟତଙ୍କ ପଛରେ ଗୋଡେଇବ, ଫଳ ତ ଏଇଆ ହବ।
ଆରେ ଏ ସାଇ, କୁଆଡ଼େ ଯିବା ପାଇଁ ବାହାରିଛୁ ରେ? ଘରେ ପରା ଶବ ପଡ଼ିଛି। ଆରେ ଯା, ସାଇ ଭାଇକି ଡାକି ଆଣି ଶବ ସଂସ୍କାରର ବ୍ୟବସ୍ଥା।
ଆରେ ନାଇଁ ନାଇଁ, ଇରେ ତମେ ଏମିତି କହିଦେଲେ କଣ ଶବ ସଂସ୍କାର ହେଇଯିବ? ଇରେ ତମେ ଯଦି ବରଜୁ ଦାସର ସ୍ତ୍ରୀ, ଇରେ ଆମ ଆଗରେ ତା ନାଁରେ ପିନ୍ଧିଥିବା ଶାଢୀ ଚୁଡ଼ି ଭାଙ୍ଗି ଦିଅ, ସେ ସିନ୍ଦୁର ଲିଭେଇ ଦିଅ, ତାହେଲେ ଶବ ସତ୍କାର ହବ ନା କଣ କହୁଛ ଭାଇମାନେ? ହଁ ହଁ, ସିନ୍ଦୁର ଭାଙ୍ଗି ଦିଅ, ଶଙ୍ଖା ଭାଙ୍ଗି ଦିଅ।
ଆରେ ନାଇଁ ମଉସା, ନାଇଁ। ମୁଁ ମୋ ହାତରୁ ଶଙ୍ଖା ଭାଙ୍ଗି ପାରିବିନି, ମଥାରୁ ସିନ୍ଦୁର ପୋଛି ପାରିବିନି। ତମେ ମତେ କ୍ଷମା କରିଦିଅ ମଉସା, କ୍ଷମା କରିଦିଅ।
ଇରେ ନାଇଁ, ତାହେଲେ ତମେ ବରଜୁ ଦାସର ସ୍ତ୍ରୀ ନୁହଁ?
ହଁ, ମୁଁ ବରଜୁ ଦାସର ସ୍ତ୍ରୀ।
ବୋଉ।
ସ୍ୱାମୀ ଈଶ୍ୱର, ସ୍ୱାମୀ ପତି, ଆଉ ସ୍ୱାମୀ ହେଉଛି ଇହକାଳ ପରକାଳ।
ଜାଣିଛନ୍ତି? ଗୋଟେ ମାଇଚା ଭଡୁଆ। ଆଉ ତମେ ବି ମନେ ରଖ, ଯେଉଁ ସ୍ତ୍ରୀ ନିଜ ଘର ଛାଡ଼ି ବାପ ଘରେ ରୁହେ ତାକୁ କଣ କୁହାଯାଏ ଜାଣିଛ? ଗୋଟେ ବେଶ୍ୟା। ମାର ଭାଇ, ଯେତେ ପାରୁଛ ମାର, ମୁଁ ଜମା ପ୍ରତିବାଦ କରିବିନି। ହେଲେ ମୁଁ ତମକୁ ଅନୁରୋଧ କରୁଛି ଭାଇ, ମୋ ବାପାଙ୍କୁ ତୁମେ ଭଲ କରିଦିଅ, ଆଉ ସେତେବେଳେ ଜାଣିବ ବାପା ଶବ୍ଦର ଅର୍ଥ କଣ।
Oh, stop it! I said stop it! ଆବେ, ତୋ ଭଳି ଛୋଟ ଲୋକର ମୁହଁ ଆମେ ଦେଖିବାକୁ ଚାହୁଁନୁ। ବାହାରେ ଘରୁ।
ନଈକୂଳ ଜାମୁ ଡାଳରେ ବସିଥିବା ଏ ବିଶ୍ୱାସନୀୟ କୁମ୍ଭୀରଟା ତା ଲୋଭର ଆଶାରେ ଆଜି ହାରି ଯାଇଛି। ମୁଁ ତ ତମକୁ ଗୋଡ଼ ଧରୁଛି ବାବୁ, ଆରେ ମୁଁ ତମ ଗୋଡ଼ ଧରୁଛି ବାବୁ, ଅନ୍ତତଃ ମୋ ବାପାଙ୍କ ଅପରେସନ ପାଇଁ ଯେଉଁ ଟଙ୍କା ଦରକାର ସେତିକି ଅନ୍ତତଃ ମତେ ଦେଇଦିଅ।
ଜୀବନ ସଳିତା ମୋର ଯାଉ ପଛେ ଜଳି।
ବାବୁ, କାମ ସରିଗଲା ବାବୁ? ଏତେ ପର୍ଯ୍ୟନ୍ତ ଠିକାଦାର ବାବୁ ଆସିଲେନି, ଆଉ ସେଇଥିପାଇଁ।
ଆରେ, ଏଠିକି ବି ଚାଲି ଆସିଲୁ? ଦିନେ ଟଙ୍କା ନ ନେଲେ ଏମାନେ ମରିଯାଉଛନ୍ତି। ହଉ, ନେ ନେ, ଏଇ ଟଙ୍କା ନେ।
ବାବୁ, କାମ କରି ଟଙ୍କା ନେଲେ ଆମ ଘରେ ଚୁଲି ଜଳେ ବାବୁ। କାଲି ଟଙ୍କା ନେଲେ ଆଜି କଣ ଖାଇବୁ କହିଲେ?
ଆରେ, ତାହେଲେ ଠିକ ଅଛି, ନେ ଏଇ ଟଙ୍କା ନେ ଭାଇ।
ଗୋଟେ କୁଲି ଦିନ ମଜୁରିଆ କେବେ କାହାର ଭାଇ ହେଇପାରେ ନା ବାବୁ। ମୁଁ ଏବେ ଯାଉଛି ବାବୁ। ସମ୍ଭବ, ଆରେ ତୁ କାନ୍ଦୁଛୁ କାହିଁକି ରେ ଭାଇ?
ତମେ ଜାଣିଛ ଭାଇ, ଡାକ୍ତର କହୁଛନ୍ତି ବାପାଙ୍କ ଅପରେସନ ପାଇଁ 2 ଲକ୍ଷ ଟଙ୍କା ଦରକାର।
ସମ୍ଭବ! ଆରେ ଏ ମାନବ, ତୁ ଏମିତି କାହିଁକି କଲୁ ରେ ମାନବ? ମୁଁ ସତ କହୁଛି ରେ ମାନବ, ଯଦି ମୋ ବାପାଙ୍କର କିଛି ହେଇଯାଏ ତାହେଲେ ମୁଁ ଏଇଠି ତୋ ଆଗରେ ମଥା ପିଟି ପିଟି ମରିଯିବି।
ଓହୋ, ଏତେ ଆଉ ଅଭିନୟ କରିବା କିଛି ବି ଦରକାର ନାହିଁ। ଏଇ ନିଅ 5000 ଟଙ୍କା, ମେଡିକାଲ ଖର୍ଚ୍ଚ କରିବ।
ଆରେ ଓହ, ଏଇଠୁ ଆଉ ଅଧିକ ଯାଇ ହବନି।
ନାଇଁ ବୋହୁମା, ନାଇଁ ରେ ମାନବ, ଏ ଗରିବ ଲୋକଟାକୁ ଏତେ ଦୟା ଦେଖେଇବା ଠିକ ନୁହଁ। ମୁଁ ତୁମକୁ ହାତ ଯୋଡୁଛି ବୋହୁମା, ମୁଁ ତତେ ହାତ ଯୋଡୁଛି ରେ ମାନବ। ତମ ଦୁଇ ଜଣଙ୍କୁ ମୁଁ ହାତ ପାତି ମୋ ବାପାଙ୍କର ଜୀବନ ଭିକ୍ଷା ମାଗୁଛି। ତମେ
I like to be educated, but I'm so frustrated. Hello to my loneliness. I guess that ignorance is bliss. Take me back to before the new. Rewind, take it out of cue. Innocence can be a young man's game. Signed up for the hall of shame. I wish I knew how much I miss not knowing that we're all screwed when we play our roles and ignore the problems. I like to be way more patient. Stay up, I feel so outdated. How can we look the other way? Sun is out, but the sky is gray. What would happen if I took a chance? It's always hard at first glance. I don't wanna, but I know I gotta do it. The truth is hard to swallow. I think I'll chew it. I wish I knew how much I miss not knowing that we're all screwed when we play our roles and ignore the problems. I wish I knew how much I miss not knowing that we're all screwed when we play our roles and ignore the problems. I wish I knew.
ତମେ ମୋ ରାମକୁ ଦେଖିଛ ବାବୁ?
ଆରେ, ରାମକୁ ମୁଁ ଖୋଜୁଛି। ବାବୁ, ଆପଣଙ୍କ ନାଁ କଣ?
ମୋ ନାଁ ଦୀନବନ୍ଧୁ ମହାନ୍ତି।
ଘର?
ମୁଇଁ ମାଳତୀ ପାଟପୁର। ହେଲେ ମୋ ପୁଅ ରାମକୁ ମୁଁ ଖୋଜୁଛି ବାବୁ।
ଆପଣ ତାହେଲେ ଆପଣଙ୍କ ଝିଅକୁ ଶୁଭ ମାନସିଂକି ବିବାହ ଦେଇଥିଲେ?
ହଁ ବାବୁ, ସେ ଘରକୁ ମୋ ଝିଅ ଯାଏ, ମୋ ଝିଅ ଜୀବନଟା ନଷ୍ଟ ହେଇଗଲା ବାବୁ।
ହେଲେ ବାବୁ, ମୁଁ ଗୋଟେ ଆପଣଙ୍କୁ ସତ କଥା ପଚାରିବି, ଆପଣ ସତ କହିବେ ତ?
ହଁ, କୁହନ୍ତୁ ବାବୁ, ମୁଁ ସତ କଥା କହିବି।
ତାହେଲେ ରାମ କଣ ଆପଣ ନିଜର ପୁଅ?
ନାଇଁ ବାବୁ, ଏ ରାମ ମୋ ନିଜ ପୁଅ ନୁହେଁ। ମୁଁ ରାସ୍ତା କଡ଼ରୁ ତାର ପାଇକି ଆଣିଥିଲି। ଏମିତି ଦିନେ ରାତିରେ ଝଡ଼ ବାତ୍ୟା ଆସୁଥାଏ, ସରକାର ଲୋକମାନଙ୍କୁ ସ୍ଥାନାନ୍ତରିତ କରୁଥାନ୍ତି। 1.5 ବର୍ଷର ପୁଅ ରାମ ବସି କାନ୍ଦୁଥାଏ। ସରକାରଙ୍କର ତା ପ୍ରତି ଧ୍ୟାନ ନଥାଏ। ମୁଁ ସେଇ ଛୁଆଟିକି ମୋ କୋଳକୁ ଉଠେଇ ଆଣି ମୁଁ ନେଇକି ତାକୁ ମୋ ଘରେ ରଖିଲି।
ବାବୁ, ଆପଣ ମହାନ, ଆପଣ ମୋ ପୁଅର ଜୀବନ ରଖିଛନ୍ତି।
ବାବୁ,
ଆପଣଙ୍କ ପାଖରେ ମୁଁ ଋଣୀ।
ବାବୁ,
ଚାଲ, ଆମେ ଯିବା, ରାମଙ୍କୁ ଖୋଜିବା।
ଚାଲ ବାବୁ।
ଜୟ ମା କାଳ ଭୈରବୀ।
ଏ ଅମାବାସ୍ୟା ରାତିରେ ମୁଁ ହେବି ବାଦଶାହ।
ନା।
ହ୍ୟାଲୋ।
ନାଇଁ।
ମୁଁ ସିନ୍ଧୁ ସର୍ଦାର, ତୋ ଜମା। ତୁଇ ଶଳା ଆଜି ମରିବୁ, ମରିବୁ ବେ ଶଳା। ତୁଇ ଶଳା ମୋ ସ୍ତ୍ରୀର ଲୁଗା ଖୋଲୁଥିଲୁ ନାଇଁ ରେ? ତୁ ମରିବୁ, ତୁ ମରିବୁ। ଆରେ ଯମ କଣ ସେଦିନ ମଲା ଲୋକକୁ ଛାଡ଼ି ଦେଇଥିଲା, ଆଉ ତୁ ଆଜି ବଞ୍ଚିବୁ? ତୁ ଶଳା। ରାମ, ଏ ରାମ।
କିଏ, କିଏ ତମେ ବାବୁ?
ଆରେ ମୁଁ ତୋ ବାପା ଡାକୁଛି ରେ ରାମ।
ମୋ ବାପା ତ ଦୀନବନ୍ଧୁ ମହାନ୍ତି, ହେଲେ ତମେ କିଏ?
ଆରେ ମୁଁ ତୋର ଜନ୍ମ କଲା ବାପା ଓମ୍ ସାମନ୍ତରାୟ। ଆରେ ଧନ, ମୋ କୋଳକୁ ଆ।
ଆରେ ମତେ ଥରୁଟିଏ ମା ବୋଲି ଡାକରେ, ମୁଁ ପରା ତୋର ଜନ୍ମ କଲା ମା। ଥରୁଟିଏ, ଥରୁଟିଏ ମତେ ମା ବୋଲି ଡାକରେ ଧନ। ରାମ।
କିଏ ବୋଉ?
ଏ ସାଇ, ତୋର ଇଏ ହଉଛି ସାନ ଭାଇ ରାମ, ଯାହାକୁ କି ମୁଁ ପିଲାଦିନେ ମହାବାତ୍ୟାରେ ହଜେଇ ଦେଇଥିଲି। ଆରେ ତୋ ଭାଇ ପାଖକୁ ତୁ ଆସିବୁନୁ?
ଭାଇ।
ରାମ।
ଆଉ ଠିଆଟା ହେଇ ରହିଛ କଣ ବା? କିଛି ଜାଣିପାରୁଛ ନା ନାଇଁ?
ଆଜି ଆମର ସମସ୍ତେ ଆମ ଘରେ ଗୋଟେ ହେଇଯାଇଛେ, ତେଣୁ ସାନ ପୁଅ ଆଉ ବଡ଼ ପୁଅ ଆମେ ଦୁଇ ବୋହୂଙ୍କୁ ଆଜି ବିବାହ ପ୍ରସ୍ତାବରେ ବାନ୍ଧି।
ତାହେଲେ କଣ କହିବା କହିଲ?
ତମେ କହୁନ।
ସାଇ ୱେଟ୍ସ ଭୂମି ଆଉ ରାମ ୱେଟ୍ସ ରାଗିନୀ। ଆଉ ଆଜିଠାରୁ ଏକତା ପିଠା ଗାଁରେ କେହି କହିବେନି। ଦୁଃଖ ସରିବନି, ମରିବା।